ଆପଣ କ'ଣ ଏହି ଫଟୋ ଗୁଡ଼ିକୁ ପ୍ରଭୁ ଯୀଶୁଙ୍କର ବୋଲି ମାନନ୍ତି କି? ଏମାନେ ହେଉଛନ୍ତି ସେଇ ଅଭିନେତାମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଅଭିନୟ କରିଅଛନ୍ତି। ଆଉ ଆଜି ଅନେକ ଲୋକ ଏହି ଫଟୋ ଗୁଡ଼ିକୁ ପ୍ରଭୁ ଯୀଶୁଙ୍କର ବୋଲି ମାନନ୍ତି ଆଉ ସେମାନେ ସେମାନଙ୍କ ଗୃହରେ, ଚର୍ଚ୍ଚରେ ଏବଂ ବିଭିନ୍ନ ସ୍ଥାନମାନଙ୍କରେ ବ୍ୟବହାର କରିଥାନ୍ତି। ସତରେ ଏହା ଏକ ଦୁଃଖର ବିଷୟ।
ପ୍ରିୟ ବନ୍ଧୁ, ନମସ୍କାର। ଯଦି ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିଛି। ଆପଣ କ'ଣ ସେଇ ତଥାକଥିତ ବା ସୋ କଲ୍ଡ ଯୀଶୁ ଫଟୋକୁ ପ୍ରକୃତ ଯୀଶୁଙ୍କର ବୋଲି ମାନନ୍ତି କି? ଯଦି ମାନନ୍ତି, ତାହେଲେ ଆପଣଙ୍କଠାରେ ପ୍ରମାଣ ଥିବାରୁ ମାନନ୍ତି ନା ସମସ୍ତେ ମାନୁଥିବାରୁ ଆପଣ ବି ମାନି ଚାଲିଛନ୍ତି? ବର୍ଷ ବର୍ଷ ଧରି ଅନେକ ଖ୍ରୀଷ୍ଟିଆନମାନେ ସେଇ ଫଟୋକୁ ଯୀଶୁଙ୍କର ବୋଲି ଭାବି ସେମାନେ ନିଜ ଗୃହରେ, ଚର୍ଚ୍ଚରେ, ବିଭିନ୍ନ ସଭା ସମିତିମାନଙ୍କରେ, ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେଉଥିବା ଖ୍ରୀଷ୍ଟୀୟ ଗୀତ ଗୁଡ଼ିକର ବ୍ୟାକଗ୍ରାଉଣ୍ଡରେ, ପର୍ବପର୍ବାଣୀ ଓ ବିବାହ ଉତ୍ସବର ବଡ଼ ବଡ଼ ପୋଷ୍ଟରମାନଙ୍କରେ ଏହି ଛବିକୁ ଟଙ୍ଗାଯାଉଛି ଓ ରଖାଯାଉଛି। ମୁଁ ଜାଣେ ଯେ ଏହା ଉପରେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନମାନଙ୍କର ଆସ୍ଥା ବା ବିଶ୍ୱାସ ରହିଛି। ଖ୍ରୀଷ୍ଟିଆନମାନେ ଏହାକୁ ଯୀଶୁଙ୍କର ବୋଲି ଗ୍ରହଣ କରିଥିବାରୁ ଏହି ଫଟୋଟି ଅଣଖ୍ରୀଷ୍ଟିଆନମାନଙ୍କଠାରେ ମଧ୍ୟ ସର୍ବସାଧାରଣ ଭାବେ ଯୀଶୁ ବୋଲି ପରିଚୟ ପାଇଛି। ଏହା ପ୍ରକୃତରେ ଏକ ଦୁଃଖର ବିଷୟ। ପ୍ରିୟ ବନ୍ଧୁ, ମୁଁ ଏଠାରେ ଏହି ଫଟୋକୁ ଯୀଶୁଙ୍କର ନୁହେଁ ବୋଲି ପ୍ରମାଣ ଦେବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେବାରୁ ଏପରି କୌଣସି ବି ଫଟୋକୁ ଆମ ଚର୍ଚ୍ଚ ଗୁଡ଼ିକରେ, ଉପାସନା ବେଦୀରେ ଅବା ନିଜ ଗୃହରେ ଅବା କୌଣସି ବି ସ୍ଥାନରେ ରଖିବା ଉଚିତ ନୁହେଁ। ମୁଁ ଲଜିକାଲି ଓ ବିବ୍ଲିକାଲି ଏହାର କାରଣ ଦେବାକୁ ଚାହେଁ ଯେ କାହିଁକି ଆମେ ଏହି ଫଟୋ ଗୁଡ଼ିକୁ ଯୀଶୁ ବୋଲି ମାନିବା ଉଚିତ ନୁହେଁ ଅବା ରଖିବା ଉଚିତ ନୁହେଁ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ସମୟରେ କୌଣସି କ୍ୟାମେରା ନଥିଲା ଏବଂ ତାଙ୍କର ଫଟୋଗ୍ରାଫ କରାଯାଇନଥିଲା ଅବା ସେ ତତ୍କାଳୀନ ରୋମୀୟ ଶାସକମାନଙ୍କ ପରି ଏକ ସମ୍ରାଟ ବା ରାଜନେତା ନଥିଲେ ଯେ ପ୍ରଜାମାନେ ତାଙ୍କର ସ୍ମୃତିରେ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବେ ଆଜ୍ଞା ପ୍ରଦାନ କରେ ଯେ ଆମେ କୌଣସି ପ୍ରତିମାର ନିର୍ମାଣ ବା ପ୍ରତିମାକୁ ପ୍ରଣାମ କରିପାରିବୁ ନାହିଁ। ଯାତ୍ରା ପୁସ୍ତକ 20 ପର୍ବ 5 ପଦ। ପ୍ରଭୁ ଯୀଶୁ ନିଜେ ମନୁଷ୍ୟ ହୋଇ ଜଗତକୁ ଆସିଥିଲେ, ଯେପରି ସେ ବାକ୍ୟ ପ୍ରକାରେ ଲୋକମାନଙ୍କୁ ଈଶ୍ୱରୀୟ ପ୍ରକାଶନ ଦେଇପାରନ୍ତି। ଯୋହନ 4 ପର୍ବ 24 ପଦରେ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ଈଶ୍ୱର ଆତ୍ମା, ତେଣୁ ଯେଉଁମାନେ ତାଙ୍କର ଉପାସନା କରନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ଶିକ୍ଷାକୁ ଠିକ୍ ବୁଝିଥିଲେ ଓ ତାଙ୍କର ସ୍ୱର୍ଗାରୋହଣ ପରେ ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରିଥିଲେ ଏ ଅନେକଙ୍କୁ ପ୍ରଭୁ ଯୀଶୁଙ୍କର ଶିଷ୍ୟ କରିଥିଲେ। ଏହା ସତ୍ୟ ଯେ ସେହି ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ ଛବି ବା ପ୍ରତିମୂର୍ତ୍ତି ରଖି ତାଙ୍କର ଉପାସନା କରିନାହାନ୍ତି। ସେମାନେ ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିଥିଲେ। ତାଙ୍କର ମୁହଁ କିପରି ଥିଲା, ଉଚ୍ଚତା କେତେ ଥିଲା, ଦେହର ରଙ୍ଗ କିପରି ଥିଲା, ଏହିସବୁ ଯୀଶୁଙ୍କ ଜଣେ ଅନୁଗାମୀ ବା ଜଣେ ପ୍ରକୃତ ଶିଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ ବା ଆଲୋଚ୍ୟ ବିଷୟ ନୁହେଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ପାପୀ ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ଦେହବନ୍ତ ହେଲେ ଓ ଆପଣାକୁ ମନୁଷ୍ୟମାନଙ୍କଠାରେ ପ୍ରକାଶ କଲେ। ସେହି ପ୍ରକାଶନ ହେତୁ ମନୁଷ୍ୟ ଈଶ୍ୱରଙ୍କ ମହିମାକୁ ଦେଖିବାକୁ ପାରିଲା। ଶିଷ୍ୟ ଯୋହନ ଏହି ବିଷୟ ତାଙ୍କ ସୁସମାଚାରରେ ତଥା ଯୋହନ 1 ପର୍ବ 14 ପଦରେ ପ୍ରକାଶ କରିଅଛନ୍ତି। ସେଠାରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଏହା ତାହାଙ୍କ ବାହ୍ୟିକ ରୂପକୁ ଦେଖିବାର ବିଷୟକୁ ବୁଝାଏ ନାହିଁ, କିନ୍ତୁ ତାଙ୍କର ଐଶ୍ୱରୀୟ ସ୍ୱଭାବର ପ୍ରକାଶନ, ଯାହା ପ୍ରତ୍ୟେକ ମନୁଷ୍ୟ ଯୀଶୁଙ୍କର ସେହି ଦିବ୍ୟ ଗୁଣ ତଥା ପ୍ରେମ, ଦୟା, କରୁଣା, ପବିତ୍ରତା, ସତ୍ୟତା ଓ ପରାକ୍ରମର ବିଷୟକୁ ଦେଖିପାରିଥିଲା। ଅତଏବ ଅଦୃଶ୍ୟ ତଥା ଆତ୍ମାରୂପୀ ପରମେଶ୍ୱର ମନୁଷ୍ୟ ହୋଇ ଜଗତକୁ ଆସିବା ମନୁଷ୍ୟମାନଙ୍କୁ ତାଙ୍କର ଚେହେରା ଦେଖାଇ ପୂଜା ପାଇବା ପାଇଁ ନୁହେଁ, କିନ୍ତୁ ମନୁଷ୍ୟମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ହେବା ପାଇଁ। ପ୍ରିୟ ବନ୍ଧୁ, ଈଶ୍ୱର ନିଜେ ତାଙ୍କ ବାକ୍ୟରେ ପ୍ରତିମାର ବିଷୟକୁ ନିଷେଧ କରିଅଛନ୍ତି। ପ୍ରଭୁ ଯୀଶୁ ନିଜେ ତାଙ୍କ ଶିକ୍ଷାରେ ତାହା କହିଅଛନ୍ତି। ପ୍ରେରିତ ପୁସ୍ତକରେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ କେବେ ମଧ୍ୟ ତାଙ୍କର ପ୍ରତିଛବିକୁ ଗୁରୁତ୍ୱ ଦେଇନାହାନ୍ତି। ଯଦିବା ସେମାନଙ୍କ ମଧ୍ୟରୁ କେତେକ ପ୍ରତ୍ୟକ୍ଷ ଭାବେ ତାଙ୍କୁ ଦେଖିଥିଲେ ଓ ତାଙ୍କର ଦର୍ଶନ ପାଇଥିଲେ, ତଥାପି ସେମାନେ ତାଙ୍କର ଛବି ଆଙ୍କି ସେଗୁଡ଼ିକୁ ସେମାନେ ବ୍ୟବହାର କରିନଥିଲେ। ଯଦି ସେପରି ହୋଇଥାନ୍ତା, ତାହେଲେ ସେମାନଙ୍କ ଉପାସନା କଦାପି ଗ୍ରହଣୀୟ ହୋଇନଥାନ୍ତା। ପ୍ରକୃତ କଥା ହେଲା ଯେ ସେମାନେ ଯୀଶୁଙ୍କ ଶିକ୍ଷାକୁ ଠିକ୍ ବୁଝିଥିଲେ। ତେବେ ପ୍ରଶ୍ନ ଆସେ, ଏହି ତଥାକଥିତ ଚିତ୍ର ଯୀଶୁ ବୋଲି ପ୍ରଚଳିତ ହେଲା କିପରି? ଯେଉଁ ଛବିଟି ଯୀଶୁଙ୍କର ବୋଲି ଆଜି ଅନେକଙ୍କଠାରେ ଆଦୃତ ହୋଇଛି, ତାହା ହେଲା 1924 ମସିହାରେ ୱାଲେର ସଲମାନଙ୍କ ଦ୍ୱାରା ଅଙ୍କିତ ଛବି। ୱାଲେର ସଲମାନ ଦାବି କରିଥିଲେ ଯେ ସେ ତାଙ୍କର ସ୍ୱପ୍ନରେ ଏହି ଛବିଟି ଉର୍ଦ୍ଧ୍ୱରୁ ପ୍ରାପ୍ତ ହୋଇଥିଲେ ଓ ସେ ସ୍ୱପ୍ନରେ ଥାଇ ଏହି ଛବିକୁ ଆଙ୍କିଥିଲେ। ପରେ ଏହି ଛବିଟି ଅନେକଙ୍କ ନିକଟରେ ପ୍ରସାରିତ ହୋଇ ଧୀରେ ଧୀରେ ଗ୍ରହଣୀୟ ହେବାକୁ ଲାଗିଲା। ପରେ ବିଭିନ୍ନ ପ୍ରାନ୍ତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ପ୍ରସାର ହେବା ପରେ ଲୋକେ ଭିନ୍ନ ଭିନ୍ନ ଭାବରେ ଯୀଶୁଙ୍କ ଛବିକୁ ଆଙ୍କି ବ୍ୟବହାର କରିବାକୁ ଲାଗିଲେ। ଏଥିପୂର୍ବେ ପ୍ରାଚୀନ ସମୟରେ କେତେକ ଲୋକ ସେମାନଙ୍କ ସମାଧି ସ୍ଥଳରେ ଯୀଶୁଙ୍କର ଛବିକୁ ନିଜର ମନର କଳ୍ପନାରେ ଆଙ୍କିଥିବା ଆମେ ଦେଖିବାକୁ ପାରୁ। କିନ୍ତୁ ଏହି ସମସ୍ତ କେବଳ କାଳ୍ପନିକ ଅଟେ। ବର୍ତ୍ତମାନ ସମୟରେ ଆପଣ ଲକ୍ଷ୍ୟ କରୁଥିବେ ଯେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ତଥାକଥିତ ଯୀଶୁ ଫଟୋ ଲଗାଯାଉଛି ବା ମୁଦ୍ରଣ କରାଯାଉଛି, ସେହିସବୁ ଅଲଗା ଅଲଗା ଚେହେରା ଥିବା ଦେଖାଯାଉଛି। ଏହାର କାରଣ ହେଉଛି, ବ୍ୟବସାୟିକ ଦୃଷ୍ଟିରୁ ଯେଉଁ ସବୁ ଅଭିନେତାମାନେ ଯୀଶୁଙ୍କ ଅଭିନୟ କରନ୍ତି, ସେମାନଙ୍କ ଫଟୋ ଗୁଡ଼ିକୁ କମ୍ପ୍ୟୁଟର ଗୁଡ଼ିକରେ ଅପଲୋଡ଼ କରାଯାଉଛି ତ ଆଉ କେତେବେଳେ ସେଗୁଡ଼ିକୁ ପ୍ରିଣ୍ଟ କରି ମଧ୍ୟ ବିକ୍ରୟ କରାଯାଉଛି, ଯାହାଫଳରେ ଲୋକେ ସେଗୁଡ଼ିକୁ ଡାଉନଲୋଡ଼ କରି ବ୍ୟବହାର କରନ୍ତି ଅବା ସେହି ଫଟୋ ଗୁଡ଼ିକୁ କିଣି ବିଭିନ୍ନ ସ୍ଥାନରେ ଲଗାଇଥାନ୍ତି। ପ୍ରକୃତରେ ଚିନ୍ତା କଲେ ଏହା କେତେ ଦୁଃଖର ବିଷୟ ଅଟେ। ମୁଁ ଏଠାରେ ଏପରି କେତେକ ଅଭିନେତାମାନଙ୍କ ଫଟୋ ସେୟାର କରୁଛି, ଯେଉଁମାନେ ଯୀଶୁଙ୍କର ଅଭିନୟ କରିଅଛନ୍ତି ଓ ଯେଉଁମାନଙ୍କର ଫଟୋକୁ ଆପଣ ଅନ୍ୟମାନେ ବ୍ୟବହାର କରିଥିବା ନିଶ୍ଚିତ ଦେଖିଥିବେ। ଯଦିଓ ୱାଲର ସଲମାନଙ୍କ ପାଇଁ ତାଙ୍କ ସ୍ୱପ୍ନର କଥା ସତ୍ୟ ହୋଇପାରେ, ତଥାପି ତାଙ୍କର ସ୍ୱପ୍ନ ଏକ ବ୍ୟକ୍ତିଗତ ବିଷୟ ଅଟେ। ଏହା ଅନ୍ୟମାନଙ୍କୁ ମାନିବା ପାଇଁ କୌଣସି ଭାବରେ ବାଧ୍ୟ କରିପାରିବ ନାହିଁ। ଖ୍ରୀଷ୍ଟ ବିଶ୍ୱାସ ମତ ଓ ଏହାର ପାଳନ ବ୍ୟବସ୍ଥା କୌଣସି ବ୍ୟକ୍ତି ବିଶେଷଙ୍କ ଅନୁଭୂତି ଓ ପରାମର୍ଶରେ ସ୍ଥାପିତ ହୁଏ ନାହିଁ, କିନ୍ତୁ ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ସ୍ଥାପିତ ଅଟେ। ଈଶ୍ୱରଙ୍କ ବାକ୍ୟ ସମସ୍ତ ପ୍ରକାରର ଆକୃତି ଓ ପ୍ରତିମାର ବ୍ୟବହାରକୁ ନିଷେଧ କରେ। ପ୍ରିୟ ବନ୍ଧୁ, ଆପଣ କ'ଣ ଜାଣନ୍ତି କି ଯେ ବାଇବଲର ପ୍ରକୃତ ଲେଖକମାନଙ୍କ ତଥା ମୋଶା, ଦାଉଦ, ଦାନିଏଲ, ମଲାଖି, ମାଥିଉ, ଯୋହନ, ପାଉଲ, ପିତର ଏପରି ଯେଉଁ 40 ଜଣ ଲେଖକମାନେ ବାଇବଲର ପୁସ୍ତକ ଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ଲେଖିଛନ୍ତି, ସେମାନଙ୍କର ସେହି ଅରିଜିନାଲ ରାଇଟିଂ ବା ସେହି ଅସଲ ଲେଖା ବର୍ତ୍ତମାନ ଉପଲବ୍ଧ ନାହିଁ। ସେମାନଙ୍କ ଲେଖାର ନକଲ ବା କପି ହିଁ ଉପଲବ୍ଧ ଅଛି। ତେବେ ତାହା କାହିଁକି ଉପଲବ୍ଧ ନାହିଁ, ଏ ସମ୍ପର୍କରେ ଅନେକ ମତ ରହିଛି। କେତେକ ମତ ଦିଅନ୍ତି ଯେ ଏହି ଅସଲ ଲେଖାରୁ ବହୁ ନକଲ ବା କପି କରାଯିବାରୁ ଏହା ଅତ୍ୟଧିକ ଭାବେ ବ୍ୟବହୃତ ହୋଇ ନଷ୍ଟ ହୋଇଯାଇଛି। ଆଉ କେତେକ କହନ୍ତି ଯେ ପ୍ରଭୁ ଜାଣନ୍ତି ଯେ ଏହା ଯଦି ମନୁଷ୍ୟମାନଙ୍କଠାରେ ଉପଲବ୍ଧ ରୁହେ, ତାହେଲେ ସେମାନେ ଈଶ୍ୱରଙ୍କୁ ଭୁଲି ଏହି ପୁସ୍ତକକୁ ପୂଜା କରିଥାନ୍ତେ। ତେଣୁ ପ୍ରଭୁ ଜାଣିଥିବାରୁ ଏହାକୁ ମନୁଷ୍ୟମାନଙ୍କଠାରୁ ଗୁପ୍ତ ରଖିଅଛନ୍ତି। ବାସ୍ତବରେ ସେ ଯାହା ବି ହେଉ, ଆମେ ଈଶ୍ୱରଙ୍କ ବ୍ୟତୀତ କୌଣସି ବି ବସ୍ତୁର ପୂଜା କରିପାରିବା ନାହିଁ।
କେତେକ ଭାବୁଥିବେ, ଆମେ କେବଳ ଫଟୋ ରଖୁଛୁ, କିନ୍ତୁ ଆମେ ଏଇଟାକୁ ପୂଜା କରୁନାହୁଁ। କିନ୍ତୁ ପ୍ରିୟ ବନ୍ଧୁ, ଯାହା ସେ ନୁହନ୍ତି ତାକୁ ସେ ବୋଲି ଭାବିବା ଓ ସେଇ ଛବିକୁ ବ୍ୟବହାର କରିବା ମଧ୍ୟ ଭୁଲ ଅଟେ। ଏହା କେବଳ ଭୁଲ ନୁହେଁ, ପାପ ମଧ୍ୟ ଅଟେ। ଏହି ତଥାକଥିତ ଯୀଶୁ ଫଟୋକୁ ଯୀଶୁ ବୋଲି ବିଶ୍ୱାସ କରିଥିବାରୁ ଅନେକ ଲୋକ ଆଜି ସେମାନଙ୍କ ପ୍ରାର୍ଥନାରେ ଓ ଉପାସନାରେ ମଧ୍ୟ ମନରେ ଏହି ଚିତ୍ରକୁ କଳ୍ପନା କରିଥାନ୍ତି ଓ ପ୍ରାର୍ଥନା କରିଥାନ୍ତି। ତେବେ ଏହା କ'ଣ ପ୍ରତିମା ପୂଜା ନୁହେଁ କି? ପ୍ରିୟ ବନ୍ଧୁ, ଆମେ ଏସବୁରୁ ମୁକ୍ତି ପାଇବାକୁ ହେବ। ଏସବୁ ଆମ ମନରୁ ଦୂର ହେବାକୁ ହେବ। ଆଜି ଅନେକ ସଭା ସମିତିରେ, ଉପାସନା ବେଦୀରେ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏହି ତଥାକଥିତ ଯୀଶୁଙ୍କ ଫଟୋ ଗୁଡ଼ିକୁ ବଡ଼ ବଡ଼ ଆକାରରେ ଝୁଲୁଥିବା ଦେଖୁଅଛୁ। ସେଠାରେ ରହି ଆମେ ପ୍ରଭୁ ଯୀଶୁଙ୍କ ନାମରେ କେତେ ସୁନ୍ଦର ଗୀତ ଗାନ, ପ୍ରାର୍ଥନା ଓ ବାକ୍ୟ ପ୍ରଚାର କଲେ କ'ଣ ହେବ? କିଛି ଲାଭ ନାହିଁ। ପ୍ରଭୁ ଯୀଶୁ ସେଇ ଫଟୋ ଗୁଡ଼ିକୁ ଦେଖି କହୁଥିବେ ଯେ ତୁମେ ମୋର ନୁହେଁ, କିନ୍ତୁ ଆଉ କାହାର ଉପାସନା କରୁଅଛ। ବାସ୍ତବରେ କି ଦୁଃଖର ବିଷୟ! ବାଇବେଲ କହେ, ଈଶ୍ୱର ଆତ୍ମା ଅଟନ୍ତି, ତାଙ୍କର ଉପାସକମାନେ ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିବା ଉଚିତ। ତେଣୁ ଯଦିଓ ତାଙ୍କର ପ୍ରକୃତ ପ୍ରତିଛବି ରହିଥିଲେ ମଧ୍ୟ ଆମେ ସେଗୁଡ଼ିକୁ ବ୍ୟବହାର କରିପାରିବା ନାହିଁ, କାରଣ ତାହା ବାକ୍ୟ ପ୍ରକାରେ ଭୁଲ ଅଟେ। ପରମେଶ୍ୱର ମନୁଷ୍ୟ ହୋଇ ଜଗତକୁ ଆସିବାର ଉଦ୍ଦେଶ୍ୟ ତାଙ୍କର ପ୍ରତିଛବି ଦେଖାଇବା ପାଇଁ ନୁହେଁ, ବରଂ ଆମ ପାପ ପାଇଁ ବଳି ହେବା ନିମନ୍ତେ ଓ ଆମ୍ଭମାନଙ୍କୁ ତାଙ୍କର ଈଶ୍ୱରୀୟ ପରିଚୟ ଦେବା ନିମନ୍ତେ ଓ ଆମ୍ଭମାନଙ୍କ ପାଇଁ ଆଦର୍ଶ ସ୍ୱରୂପ ହେବା ନିମନ୍ତେ। ପ୍ରିୟ ବନ୍ଧୁ, ଆଶା କରେ ଏହି ଅଳ୍ପ ଶିକ୍ଷାଟି ଆପଣ ବୁଝିଅଛନ୍ତି। ତେବେ ଆସୁ ଆମେ ସମସ୍ତ ଅସତ୍ୟ ବିଷୟକୁ ସାହସପୂର୍ବକ ପରିତ୍ୟାଗ କରି ଆତ୍ମାରେ ଓ ସତ୍ୟରେ ଈଶ୍ୱରଙ୍କର ଉପାସନା କରୁ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।